ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆଲୋଚନା କରିବା ଯେଉଁ ଟପିକ୍ ରହିଛି ଟେନ୍ସ ଉପରେ। ଆପଣମାନେ ଜାଣିଛନ୍ତି ଟେନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଟେନ୍ସ ଆପଣଙ୍କର ନିଶ୍ଚିତ ଭାବରେ 2ରୁ 3 ମାର୍କ ଆପଣଙ୍କର ପରୀକ୍ଷାରେ ଆସିଥାଏ। ଓକେ, ସେ ଟେନ୍ସ ମାନେ ଆମେ ବେସିକ୍ ଉପରେ ଆଲୋଚନା କରିବା ଯେ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି ଟେନ୍ସ ଉପରେ ଅଳ୍ପ ଅଧେ ନଲେଜ ତାଙ୍କର କିଛି ବି ନାହିଁ, ଟେନ୍ସ କାହାକୁ କୁହନ୍ତି, ଟାଇମ୍ ବି କାହାକୁ କୁହନ୍ତି, ଓକେ, ଟେନ୍ସ କାହାକୁ କୁହନ୍ତି, ଟାଇମ୍ କାହାକୁ କୁହନ୍ତି, ଡିଫରେନ୍ସ କ'ଣ ରହିଛି ଟେନ୍ସ ଆଉ ଟାଇମ୍ ଭିତରେ, ଏବଂ ଟେନ୍ସ କେତେ ପ୍ରକାର ରହିଛି, ଟାଇମ୍ କେତେ ପ୍ରକାର ରହିଛି, ଏବଂ ଟେନ୍ସ ଆଉ ଟାଇମ୍ ଭିତରେ ସମ୍ପର୍କ କ'ଣ ଅଛି, ଟେନ୍ସ ଯେଉଁ ଗୋଟେ ଟେନ୍ସ ସେମ୍ ଟାଇମ୍ର ହେଇପାରେ କି, ଏ ବିଷୟରେ ଆମେ ଜାଣିବା। ଓକେ, ଡିଟେଲ୍ସଲି ଆମେ ଜାଣିବା, ପୁରା ବ୍ରିଫଲି ଜାଣିବା। ଏବଂ ଆମର ଯେଉଁ ଅକ୍ସିଲାରୀ ଭାର୍ବ ରହିଛି, ଭାର୍ବ କ୍ଲାସ୍ ତ ମୁଁ ଅଲଗା ଭାବରେ ନେବି, କିନ୍ତୁ ଅକ୍ସିଲାରୀ ଭାର୍ବ ଏଠି ଯେଉଁ ଟେନ୍ସରେ ବ୍ୟବହାର କରାହେଉଛି ତା ବିଷୟରେ ମଧ୍ୟ ଆମେ ଜାଣିବା। ଓକେ, ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଯୋଡ଼େଇକି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ମଧ୍ୟ। ଓକେ, ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ କଥା ହେଉଛି ଯେ ଟାଇମ୍ କାହାକୁ କହିବା ଏବଂ ଟେନ୍ସ କାହାକୁ କହିବା। ଟାଇମ୍ କ'ଣ ନା ଟେନ୍ସ କ'ଣ? ଓକେ, ଟେନ୍ସଟା ସବୁବେଳେ ମନେ ରଖନ୍ତୁ, ଆମେ ଗ୍ରାମାର ପାଇଁ ଟେନ୍ସକୁ ୟୁଜ୍ କରିଥାନ୍ତି। କାହା ପାଇଁ ୟୁଜ୍ କରିଥାନ୍ତି ନା ଗ୍ରାମାର ପାଇଁ ଆମେ ଟେନ୍ସକୁ ୟୁଜ୍ କରିଥାନ୍ତି। କିନ୍ତୁ ଟାଇମ୍ ହେଉଛି ଯାହା ହେଉଛି ଆକ୍ଚୁଆଲ ଫ୍ୟାକ୍ଟ। ଓକେ, ଟାଇମ୍ଟା ହେଉଛି ଗୋଟେ ଆକ୍ଚୁଆଲ ଫ୍ୟାକ୍ଟ, କିନ୍ତୁ ଗ୍ରାମାର ହେଉଛି, ଟେନ୍ସ ହେଉଛି ଗୋଟେ ଗ୍ରାମାଟିକାଲ ଫ୍ୟାକ୍ଟ। ଏଟା ହେଉଛି ଗ୍ରାମାର ବେସିସ୍ ଫ୍ୟାକ୍ଟ। ଓକେ, ଆମେ ଟେନ୍ସଟାକୁ ଏଇଥିପାଇଁ ୟୁଜ୍ କରନ୍ତି ଇଂଲିଶରେ, କିନ୍ତୁ ଆମର ଦେଖନ୍ତୁ ଓଡ଼ିଆ କଥା ଯଦି ଆମେ କହିବା, ଓକେ, ଓଡ଼ିଆ କଥା ଯଦି ଆମେ କହିବା, ପ୍ରାୟତଃ ଟେନ୍ସ ଆଉ ଟାଇମ୍ ଆମର ସମାନ। କାଳ ଆଉ ସମୟକୁ ଆମେ ଦୁଇଟାଙ୍କ ସମୟ ସମାନ ଅର୍ଥରେ ନେଇଥାନ୍ତି। କିନ୍ତୁ ୟା ଦେହରେ କ'ଣ ହେଉଛି ଡିଫରେନ୍ସ? କାହିଁକି ନା ଗ୍ରାମାର ଏଥିପାଇଁ ଆମେ ଅଲଗା ଫ୍ୟାକ୍ଟ ଭାବରେ ନେଇଥାନ୍ତି, ଟେନ୍ସଟା ଗୋଟେ ଅଲଗା ପ୍ରକାର ନେଇଥାନ୍ତି। କ'ଣ ପାଇଁ ନା ଏଇଥିପାଇଁ ଯେ କି ଯେଉଁ ଗ୍ରାମାର ବେସିସ୍ ରହିଛି, ଗ୍ରାମାରରେ ବ୍ୟବହାରଗତ ତ୍ରୁଟି ନ ରଖିବା ପାଇଁ, ଗ୍ରାମାରକୁ ଠିକ୍ ଭାବରେ, ବ୍ୟାକରଣକୁ ଠିକ୍ ଭାବରେ ଉପଯୋଗ କରାଇବା ପାଇଁ ଆମେ ଟେନ୍ସକୁ ନେଇଥାନ୍ତି। ଆପଣମାନଙ୍କୁ ମୁଁ କହିବି, ପୁରା ଡିଟେଲ୍ସଲି କହିବି କ'ଣ ହେଇପାରିବ କ'ଣ ନାହିଁ। ଆପଣଙ୍କୁ ତାପରେ ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ରଖିଛି ଟେନ୍ସ ଆଉ ଟାଇମ୍ ଉପରେ, ଯାହାକି ଆପଣଙ୍କ ପାଇଁ ବହୁତ ସୁବିଧା ମଧ୍ୟ ହେବ। ଓକେ, ଦେଖନ୍ତୁ ଟେନ୍ସ ଆଉ ଟାଇମ୍ ଆମେ କାହାକୁ କହିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମ କଥା କହିଲି, ଟେନ୍ସଟା ହେଉଛି ଗୋଟେ ଗ୍ରାମାଟିକାଲ କନସେପ୍ଟ, ଟାଇମ୍ଟା ହେଉଛି ଆପଣଙ୍କର ଗୋଟେ ଆକ୍ଚୁଆଲ ବେସିସ୍ କନସେପ୍ଟ। ଟେନ୍ସ ଆପଣଙ୍କର କ'ଣ ହେଉଛି ନା ଟେନ୍ସ ଆପଣଙ୍କର ଯେତେବେଳେ ମୁଁ ଗୋଟେ କହୁଛି ମୁଁ ଖାଇବାକୁ, ମୁଁ ଧର ମୁଁ ଖାଉଅଛି, I am eating. ମୁଁ ଖାଉଅଛି କ'ଣ ହେଇଯିବ ନା I am eating ହେଇଯିବ। I am eating ଯେତେବେଳେ ମୁଁ କହୁଛି, ଏଠି ଆମେ କ'ଣ କରୁଛେ ନା ମୁଁ ଖାଉଅଛି। ଓଡ଼ିଆରେ ବି ମଧ୍ୟ ମୁଁ ଆପଣଙ୍କୁ ଲେଖିଦେଉଛି, ଯାହାକୁ ଆପଣଙ୍କର ବୁଝିବା ପାଇଁ ବହୁତ ସହଜ ହେବ। ମୁଁ ଖାଉଅଛି ଯେତେବେଳେ ମୁଁ କହୁଛି, ସେତେବେଳେ ବର୍ତ୍ତମାନ କଥା ବୁଝଉଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ଏଇ ଷ୍ଟେଟଟା ବା ଏଇ ଜିନିଷଟା କ'ଣ ଅଛି ନା କଣ୍ଟିନ୍ୟୁ ଅଛି। ଯଦି କଣ୍ଟିନ୍ୟୁ ଅଛି, ବର୍ତ୍ତମାନ ଅଛି, ତାହେଲେ ଆମେ ଏଟାକୁ କ'ଣ କହିପାରିବା ନା ପ୍ରେଜେଣ୍ଟ ବୋଲି କହିପାରିବା। କ'ଣ ବୋଲି କହିପାରିବା ନା ପ୍ରେଜେଣ୍ଟ ଟେନ୍ସ ବୋଲି କହିପାରିବା। କିନ୍ତୁ ମୁଁ ଏଠି କହୁଛି I am going to eat. I am going to eat means କ'ଣ ହେଉଛି ରେ? ଓଡ଼ିଆରେ ମୁଁ ଆପଣଙ୍କୁ ଲେଖିଦେଉଛି, ମୁଁ ଖାଇବାକୁ ଯାଉଅଛି। ମୁଁ ଖାଇବାକୁ ଯାଉଅଛି। ଏଠି କହିଲି ମୁଁ ଖାଉଅଛି, ଏଇଟା କଣ୍ଟିନ୍ୟୁ ଅଛି, ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟ ମାନେ ଏଇଟା କ'ଣ? ମୁଁ ଆପଣଙ୍କୁ ଟେନ୍ସ କଥା କହିଲି। ଟାଇମ୍ରେ ଯଦି କଥା କହିବି, ସେମ୍ ପ୍ରେଜେଣ୍ଟ ହିଁ ରହିବ। ଓକେ, କିନ୍ତୁ ଏଠି I am going to eat, I am going to ଏଠି ହେଲେ ଆପଣଙ୍କର ମୁଁ ଖାଇବାକୁ ଯାଉଅଛି ବା ମୁଁ ଖାଇବାକୁ ଯାଉଛି, ମୁଁ ଏବେ ଖାଇବି, ଅର୍ଥାତ୍ ସେ ଖାଇ ନାହିଁ। ଏଟାକୁ କ'ଣ ବୁଝଉଛି ନା ଟେନ୍ସ କଥା ଯଦି ଆମେ କହିବା, ଏଟା ଆପଣଙ୍କର ଫ୍ୟୁଚରକୁ ବୁଝଉଛି। ଟାଇମ୍ କଥା ଯଦି ଆମେ କହିବା, ଏଟା ଆପଣଙ୍କର ପ୍ରେଜେଣ୍ଟକୁ ବୁଝଉଛି। ଓକେ, ଟାଇମ୍ କଥା ଯଦି, ସରି, ମୁଁ ଭୁଲ କହିଲି। ଟାଇମ୍ କଥା ଯଦି କହିବା, ଏଟା ଆପଣଙ୍କର ଫ୍ୟୁଚରକୁ ବୁଝଉଛି। ଟେନ୍ସ କଥା ଯଦି କହିବା, ଏଟା ଆପଣଙ୍କର ପ୍ରେଜେଣ୍ଟକୁ ବୁଝଉଛି, ପ୍ରେଜେଣ୍ଟ। ଓକେ, ପ୍ରେଜେଣ୍ଟକୁ ବୁଝଉଛି। ତାହେଲେ I am going to eat tense କଥା କହିବା ଯଦି, ଏଟା ଫ୍ୟୁଚର ଟାଇମ୍କୁ ବୁଝଉଛି, ସରି, ଫ୍ୟୁଚର ଟେନ୍ସକୁ ବୁଝଉଛି। ଓକେ, କିନ୍ତୁ ଏଠି ଟାଇମ୍ କଥା ଯଦି କହିବା, ଏଠି ଆପଣଙ୍କର ଫ୍ୟୁଚର ଟାଇମ୍କୁ ବୁଝଉଛି। କିନ୍ତୁ ଟେନ୍ସ କଥା କହିଲେ ଏଠି କ'ଣ ଅଛି? ଆମ୍ ଅଛି, ଗୋଇଂ ଅଛି। ତେଣୁ ଆମେ କ'ଣ କହିଲେ ଟେନ୍ସଟା ହେଇଯିବ ପ୍ରେଜେଣ୍ଟ ଟେନ୍ସ ହେଇଯିବ। ଟେନ୍ସଟା କ'ଣ ହେଇଯିବ? ପ୍ରେଜେଣ୍ଟ ଟେନ୍ସ ହେଇଯିବ। କିନ୍ତୁ ଟାଇମ୍ ଯଦି କହିପାରିବା, ଏଟା ହବ ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ କାହିଁକି ହେଉଛି ରେ ନା ୟାର ଯୋଉ ଟାଇମ୍ଟା ବୁଝୁଛି, I am going to eat, ମୁଁ ଖାଇବାକୁ ଯାଉଛି, ଏଟା ଭବିଷ୍ୟତରେ ସେ ଖାଇବ, ବର୍ତ୍ତମାନ ସେ ଖାଇ ନାହିଁ। ଓକେ, ତେଣୁ ଏଟା ଫ୍ୟୁଚରକୁ ବୁଝଉଛି। ଏଇ ଯୋଉ ଜିନିଷ ଦେଖନ୍ତୁ, ଆମେ ଫ୍ୟୁଚର ଟାଇମ୍କୁ ବୁଝେଇବା ପାଇଁ ଆମେ କାହାର ସାହାଯ୍ୟ ନେଲେ ରେ ନା ପ୍ରେଜେଣ୍ଟର ସାହାଯ୍ୟ ନେଲେ।
ଯଦି ଆମେ ପ୍ରେଜେଣ୍ଟର ସାହାଯ୍ୟ ନେଲେ, ଏଇ ଦୃଷ୍ଟିରୁ ଆମେ ଟେନ୍ସକୁ ବ୍ୟବହାର କରିଥାନ୍ତି ଏବଂ ଟେନ୍ସକୁ ଆମେ ତିନି ଭାଗରେ ଭାଗ କରିଥାନ୍ତି। କେତେ ଭାଗରେ ଭାଗ କରିଥାନ୍ତି ନା ତିନି ଭାଗରେ ଭାଗ କରିଥାନ୍ତି। କ'ଣ କ'ଣ ଟେନ୍ସ ଆପଣ ଦେଖିପାରିବେ ନା ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ରହିଛି, ଆଉ ଗୋଟେ ରହିଛି ପାଷ୍ଟ ଟେନ୍ସ, ଆଉ ଗୋଟେ ରହିଛି ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ କହୁଛନ୍ତି, ଫ୍ୟୁଚର ଟେନ୍ସ କହୁନାହାନ୍ତି। ଆଉ ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଆପଣଙ୍କର ସିମ୍ପଲ ରହିଛି, ପାଷ୍ଟକୁ ମଧ୍ୟ ସିମ୍ପଲରେ, ଫ୍ୟୁଚରକୁ ମଧ୍ୟ ସିମ୍ପଲ କରାଯାଇଛି। ପ୍ରେଜେଣ୍ଟ ସିମ୍ପଲ ଆପଣ ଦେଖିପାରିବେ V1 ବା ଭାର୍ବର ବ୍ୟବହାର କରାଯାଇଛି। କଲର ଚେଞ୍ଜ କରିଦେବାଟା ହିଁ ବେଟର ହବ। ସିମ୍ପଲ ଆମେ ପ୍ରେଜେଣ୍ଟ V1 ବ୍ୟବହାର କରୁଛନ୍ତି, ପାଷ୍ଟ ସିମ୍ପଲ ଆମେ V2 ବ୍ୟବହାର କରିଛନ୍ତି ଏବଂ ଯଦି ଆମେ ସିମ୍ପଲ କଥା କହିବା, ଫ୍ୟୁଚର ସିମ୍ପଲ V1କୁ ବ୍ୟବହାର କରିଛନ୍ତି। ଏଠି ଆପଣ ଦେଖିପାରୁଥିବେ ପ୍ରେଜେଣ୍ଟ ସିମ୍ପଲ ଭି ସବଜେକ୍ଟ ପରେ ଭାର୍ବ 1 ଲାଗିଛି, ଆଉ ସିମ୍ପଲ ପରେ ସିମ୍ପଲ ପାଷ୍ଟ ସିମ୍ପଲ ମଧ୍ୟ ସବଜେକ୍ଟ ପରେ ଭାର୍ବ 2 ଲାଗିଛି ଏବଂ ଫ୍ୟୁଚର ସିମ୍ପଲ ଏଠି ଆପଣଙ୍କର କାହାର ଇଣ୍ଟ୍ରୋଡ୍ୟୁସ କରାଯାଇଛି, ମୋଡାଲ ୟୁଜ୍ କରାଯାଇଛି, ଯାହା ହେଉଛି ୱିଲ୍ ଏବଂ ସାଲ୍। ଓକେ, ପରଫେକ୍ଟରେ ଯଦି କହିପାରିବା ପ୍ରେଜେଣ୍ଟ ପରଫେକ୍ଟରେ ତାପରେ ଆପଣଙ୍କର V3 ବ୍ୟବହାର କରାଯାଇଛି, ପାଷ୍ଟ ପରଫେକ୍ଟ ମଧ୍ୟ V3ରେ ବ୍ୟବହାର କରାଯାଇଛି ଏବଂ ଫ୍ୟୁଚର ପରଫେକ୍ଟ ମଧ୍ୟ V3ର ବ୍ୟବହାର କରାଯାଇଛି। ଏବଂ ପ୍ରେଜେଣ୍ଟ ଟେନ୍ସ ଯଦି କହିପାରିବା, ଏଠି ଆପଣଙ୍କର ହାଭ୍ ଭାର୍ବ ବ୍ୟବହାର କରାଯାଇଛି। ହାଭ୍ଟା ଗୋଟେ ହେଉଛି ଅକ୍ସିଲାରୀ। ହାଭ୍ର ଯଦି ଆମେ ଫର୍ମ କହିପାରିବା, ଗୋଟେ ହେଲା ହାଜ୍ ବା ହାଭ୍, ଆଉ ଗୋଟେ ଫର୍ମ ଯଦି ଆମେ କହିପାରିବା ହେଇଯାଇବ ଆଡ୍। ଏଟା ହେଲା ପ୍ରେଜେଣ୍ଟ ଫର୍ମ, ଏଟା ହେଇଯିବ ପାଷ୍ଟ। ତାହେଲେ ଏଠି ଯୋଉ ରହିଲା ପାଷ୍ଟ ଟେନ୍ସରେ ଏଠି କ'ଣ ହେଇଛି ନା ହାଜ୍ ହାଭ୍ର ପାଷ୍ଟ ଫର୍ମ ବ୍ୟବହାର କରାଯାଇଛି, କିନ୍ତୁ ଏଠି କ'ଣ ହେଇଛି ୱିଲ୍ ସାଲ୍ର ବ୍ୟବହାର ହେଇଛି, ତା ସହିତ ହାଭ୍ ବ୍ୟବହାର ହେଇଛି। ୱିଲ୍ ସହିତ ହାଭ୍ ବ୍ୟବହାର ହବ, ସାଲ୍ ସହିତ ହାଭ୍ ବ୍ୟବହାର ହବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଥା କହିବା, ପ୍ରୋଗ୍ରେସିଭରେ ଆମେ ଜାଣିଛନ୍ତି କଣ୍ଟିନ୍ୟୁ ରହିଛି, ଆଇଏନଜି ଲାଗିବ, ଏଠି ବି ଆଇଏନଜି ଲାଗିବ, ଏଠି ବି ଆଇଏନଜି ଲାଗିବ। କିନ୍ତୁ ଏଠି କ'ଣ ହେଉଛି ନା is M R, ଏଟା ଗୋଟେ ହେଉଛି ବି ଭର୍ବରେ ଯାଉଛି, ଅକ୍ସିଲାରୀରେ ଯାଉଛି, ଇଏ ବି ବି ଭର୍ବ ଯାଉଛି। Is M R ହେଉଛି ବି ର ପ୍ରେଜେଣ୍ଟ ଅକ୍ସିଲାରୀ ବା ପ୍ରେଜେଣ୍ଟ ଭର୍ବ, ବି ର ପାଷ୍ଟ ଭର୍ବ ହେଉଛି କି ନା ୱାଜ୍ ଏବଂ ୱିଆର। କିନ୍ତୁ ଏଠି ସେଇ ମଡାଲ ବ୍ୟବହାର କରାଯାଇଛି ୱିଲ୍ ଏବଂ ସାଲ୍ ଏବଂ ତା ସହିତ ଆଟାଚ କରାଯାଇଛି ବି। ଓକେ, ଫ୍ୟୁଚର ଟାଇମରେ କ'ଣ ବ୍ୟବହାର କରାଯାଇଛି ନା ବି ବ୍ୟବହାର କରାଯାଇଛି ଫ୍ୟୁଚର ପ୍ରୋଗ୍ରେସିଭ। ତାପରେ ଯିବା ପରଫେକ୍ଟ ପ୍ରୋଗ୍ରେସିଭରେ। ପରଫେକ୍ଟ ପ୍ରୋଗ୍ରେସିଭ କ'ଣ ନା ପରଫେକ୍ଟ ରହିବ, ପ୍ରୋଗ୍ରେସିଭ ରହିବ। ପରଫେକ୍ଟ ପ୍ରୋଗ୍ରେସିଭ କ'ଣ କହୁଛି ନା ସବଜେକ୍ଟ ତ ସବଜେକ୍ଟ ରହୁଛି, ଏଠି ହାଜ୍ ହାଭ୍ର ବ୍ୟବହାର କରାଯାଉଛି ଯୋଉଥିରେ କି ପରଫେକ୍ଟରେ ଅଛି ଏବଂ ଏଠି ଆଇଏନଜିରେ ବ୍ୟବହାର କରାଯାଉଛି ଯୋଉଟା କି କୋଉଟା ଅଛି ପ୍ରୋଗ୍ରେସିଭ ଅଛି, ସେଥିପାଇଁ ଏଟାକୁ ପରଫେକ୍ଟ ପ୍ରୋଗ୍ରେସିଭ କୁହାଯାଉଛି। ଓକେ, ତାହେଲେ ଯୋଉ ପରଫେକ୍ଟ ପ୍ରୋଗ୍ରେସିଭ ହେଲା, ଏଟା ହାଜ୍ have ରହିଲା, ବିନ୍ ରହିଲା, ଏଠି ବିନ୍ ର ଏକ୍ସଟ୍ରା ଭାବରେ ନିଆଯାଇଛି। ଏଠି ବି ସେଇଭଳିଆ ଯେମିତି ହାଜ୍ have ବଦଳରେ ଏଠି ହାଡ୍ ନିଆଯାଇଛି ଏବଂ ଭି ଆଇଏନଜି ବ୍ୟବହାର କରାଯାଇଛି ଏବଂ ବିନ୍ ର ବ୍ୟବହାର ନିଆଯାଇଛି। ଏବଂ ଏଠି ପରଫେକ୍ଟ ପ୍ରୋଗ୍ରେସିଭ ଯୋଉ ଫ୍ୟୁଚର ରହିଲା, ଏଟା ଆପଣଙ୍କର କ'ଣ ହବ ନା ଏଠି ଭୁଲ ଲେଖାଯାଇଛି, ଏଟା ହବ ସାଲ୍ କିମ୍ବା will କିମ୍ବା ସାଲ୍ ହେଇଯିବ, ସାଲ୍ ପ୍ଲସ୍ ତାପରେ ବିନ୍ ରହିଯିବ, ପ୍ଲସ୍ ଭି ଆଇଏନଜି ମଧ୍ୟ ରହିଯିବ, ହେଲା, ତା ସହିତ ଆପଣଙ୍କର ହାଭ୍ ମଧ୍ୟ ରହିବ। Okay, I shall have been eating. Okay, I shall have been eating. ୟା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି କି ଯୋଉ ଏଠି ଆପଣଙ୍କର ଦେଖନ୍ତୁ ଏଠି ଆପଣଙ୍କର ଯୋଉ ସେଣ୍ଟେନ୍ସ ଗୁଡ଼ିକ ଅଛି, ମୁଁ ଆପଣଙ୍କୁ ଓଡ଼ିଆରେ କେମିତି କ'ଣ ହବ ମୁଁ ସେଟା କହି ରହୁଛି। ସିମ୍ପଲ ହେଉଛି ମୁଁ ଖାଏ, ମୁଁ ଖାଏ ମିନ୍ସ ଏଠି କ'ଣ ହେଉଛି ନା ଏ ଉଚ୍ଚାରଣ ସବୁବେଳେ ହେଉଛି, ମୁଁ ଖାଏ, ମୁଁ ପିଏ, ସେ ଯାଏ, ସେ ଯାଉ, ସେ ଯାଏ, ସେ ନାଚେ, ସାର୍ ପଢ଼ାନ୍ତି, ସେମାନେ ଖେଳନ୍ତି, ଏଇଭଳିଆ ଉଚ୍ଚାରଣ ଆସିବ। ପାଷ୍ଟ ସିମ୍ପଲ କ'ଣ ହବ ନା ମୁଁ ଖାଇଲି, ମୁଁ ଗଲି, ମୁଁ ନାଚିଲି, ମୁଁ ଡେଇଁଲି। ଓକେ, ତାପରେ ଫ୍ୟୁଚର ଟାଇମରେ କ'ଣ ମୁଁ ଯିବି ଉଚ୍ଚାରଣ ଆସିଯିବ। ଯଦି ପରଫେକ୍ଟ କଥା କହିବା, ପରଫେକ୍ଟର ଅର୍ଥ କ'ଣ କି ନା କମ୍ପ୍ଲିଟ। ପରଫେକ୍ଟର ଅର୍ଥ କ'ଣ ନା କମ୍ପ୍ଲିଟ ହେଇଯିବା, ଶେଷ ହୋଇଯିବା। ପରଫେକ୍ଟର ଅର୍ଥ ହେଉଛି କ'ଣ ନା କମ୍ପ୍ଲିଟ, ଶେଷ ହେଇଯିବା, କାମ ସରିଯିବା। ଓକେ, ମୁଁ ଯେଠି ଯଦି କହିବି, ଏଠି କ'ଣ କହିବି ନା ମୁଁ ପଢ଼େଇଛି ବା ମୁଁ ଖାଇଅଛି, ମୁଁ ଖାଇଅଛି। ଏଠି କ'ଣ ହଉଛି ରେ ନା ଏଠି କ'ଣ ଉଚ୍ଚାରଣ ଆସୁଛି? ଇ ଉଚ୍ଚାରଣ ଆସୁଛି। ଏଠି କ'ଣ ଉଚ୍ଚାରଣ ଆସୁଛି? ଇ ଉଚ୍ଚାରଣ ଆସୁଛି। କିନ୍ତୁ ପ୍ରୋଗ୍ରେସିଭରେ କ'ଣ ଆସିବ ନା ଉ ଉଚ୍ଚାରଣ ସବୁବେଳେ ଆସିବ। ଓକେ, ଉ ଉଚ୍ଚାରଣ ଆସିବ। ମୁଁ କ'ଣ କହିବି ନା ମୁଁ ଖାଉଅଛି, ମୁଁ ଖାଉଅଛି। ଏଠି କ'ଣ ଉଚ୍ଚାରଣ ଆସୁଛି ରେ ନା ଉ ଉଚ୍ଚାରଣ ସବୁବେଳେ ଆସୁଛି। ମୁଁ ଖେଳୁଅଛି। ଓକେ, ଏଠି ବି ସେଇଭଳିଆ ଉ ଉଚ୍ଚାରଣ ଆସିବ, ଏଠି ବି ସେଇଭଳିଆ ପରଫେକ୍ଟ କି ଉଚ୍ଚାରଣ ଆସିବ? ଇ ଉଚ୍ଚାରଣ ଆସିବ। କିନ୍ତୁ ଡିଫରେନ୍ସ ହେଉଛି ଏଇଆ କି ପ୍ରେଜେଣ୍ଟ ଆଉ ପାଷ୍ଟ ଭିତରେ ଯେ ଏଇ ଯୋଉ ପ୍ରେଜେଣ୍ଟରେ କ'ଣ ଉଚ୍ଚାରଣ ଆସିବ? ଛ ଛା ଉଚ୍ଚାରଣ ଆସିବ। କିନ୍ତୁ ପାଷ୍ଟରେ କ'ଣ ଉଚ୍ଚାରଣ ଆସିବ? ଲ ଲା ଉଚ୍ଚାରଣ ଆସିବ। ଏବଂ ଫ୍ୟୁଚରରେ କ'ଣ ଉଚ୍ଚାରଣ ଆସିବ ନା ବ ବା ଉଚ୍ଚାରଣ ଆସିବ। ଖାଇବି, ଖାଇବି, ଖାଇବାକୁ ଯିବୁ ବା ଆମେ ଖାଉଥିବି। ଓକେ, ଏଇଭଳି ବ ଉଚ୍ଚାରଣ ଆସିବ। ତାହେଲେ ପ୍ରେଜେଣ୍ଟରେ ଆସିବ ଛ ଉଚ୍ଚାରଣ, ପାଷ୍ଟରେ ଆସିବ ଲ ଉଚ୍ଚାରଣ ଏବଂ ଫ୍ୟୁଚରରେ ଆସିବ ବ ଉଚ୍ଚାରଣ। ଯଦି ଉ ଥିବ ମନେ ରଖିବେ, ସେଟା ହେଇଯିବ ପ୍ରୋଗ୍ରେସିଭ, କଣ୍ଟିନ୍ୟୁକୁ ବୁଝେଇବ। ପ୍ରୋଗ୍ରେସିଭ ମିନ୍ସ ହେଉଛି କଣ୍ଟିନ୍ୟୁ, ଏଠି କମ୍ପ୍ଲିଟ୍ ହେଇନି, ଚାଲୁ ଆହୁରି ରହିଛି, ସେଠି ଶେଷ ହେଇନାହିଁ। ଏଠି ବି ଯଦି ଉ ଉଚ୍ଚାରଣ ଆସୁଛି, ସେଠି କ'ଣ ହେଇଯିବ? ପ୍ରୋଗ୍ରେସିଭ ହେଇଯିବ। କିନ୍ତୁ ଉ ସହିତ ଯଦି ଲ ଲା ଥିବ, ଜାଣିବେ ସେଟା ଏଟା କ'ଣ ହେଇଯିବ? Past progressive. ଉ ସହିତ ଯଦି ଛ ଛା ଥିବ, ତାହେଲେ ହେଇଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏବଂ ଇ ସହିତ ଯଦି ଛ ଛା ଥିବ, ତାହେଲେ ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ। ଏବଂ ଇ ସହିତ ଯଦି ଲ ଲା ଥିବ, ତାହେଲେ ହେଇଯିବ ପାଷ୍ଟ ପରଫେକ୍ଟ। ଏବଂ ଯଦି ଦୁଇଟା ଯାକ ଥିବ, ଅର୍ଥାତ୍ ମୁଁ ଯଦି କହିବି ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି। ଦେଖନ୍ତୁ, ଏଠି ଇ ଉଚ୍ଚାରଣ ରହିଲା, ଉ ଉଚ୍ଚାରଣ ବି ରହିଲା, ଯେ ଦିଟାଙ୍କ ରହିଲା, ପୁଣି ଛଅ ଛା ରହିଲା। ଛଅ ଛା ରହିଲା, ଆମେ ଜାଣିଲେ ଏଟା କୋଉଥିରେ ଅଛି ନା ପ୍ରେଜେଣ୍ଟରେ ଅଛି। ଇ ଉଚ୍ଚାରଣ ରହିଲା, ଆମେ ଜାଣିଲେ ଏଟା କୋଉଥିରେ ଅଛି? ପରଫେକ୍ଟରେ ଅଛି। ଉ ଉଚ୍ଚାରଣ ରହିଲା, ଆମେ କୋଉଥିରେ ଜାଣିଲେ? ପ୍ରୋଗ୍ରେସିଭ ଅଛି। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଇଭଳି ଆପଣ ଟେନ୍ସକୁ ଜାଣିପାରିବେ ଏଟା କୋଉଠିରେ କେଉଁ ଟେନ୍ସରେ ଅଛି। ଏଠି ଯଦି ମୁଁ କହିପାରିବି, ମୁଁ କ'ଣ କହିବି? ମୁଁ ଖାଇ ଆସୁଥିଲି, ମୁଁ ଖାଇ ଆସୁଥିଲି। ଏଠି କ'ଣ ହଉଛି ନା ଏଠି ଲ ଲା ଉଚ୍ଚାରଣ ହଉଛି, ଏଟା କଣ ବୁଝଉଛି ନା ପାଷ୍ଟକୁ ବୁଝଉଛି। ଏଠି ଉ ଉଚ୍ଚାରଣ ଆସୁଛି, କାହାକୁ ବୁଝଉଛି ନା ପ୍ରୋଗ୍ରେସିଭକୁ ବୁଝଉଛି। ଇ ଉଚ୍ଚାରଣ କାହାକୁ ଆସୁଛି ନା ପରଫେକ୍ଟକୁ ବୁଝଉଛି। ତାହେଲେ ଏଇଭଳିଆ ଯେତିକି ଥିବ, ଆମେ ଏହାକୁ କ'ଣ କରିପାରିବା ନା ଡିରାଇଭ୍ କରିପାରିବା ଟେନ୍ସଟା କେଉଁଥିରେ ଅଛି। ଓକେ, ଏବଂ ଆହୁରି ମଧ୍ୟ ମନେ ରଖିବ ଯେ କେଉଁଥିରେ ଆମେ କ'ଣ ଷ୍ଟ୍ରକ୍ଚରଟିକୁ ଆମେ କ'ଣ ବ୍ୟବହାର କରୁଛନ୍ତି। ଭିଡ଼ିଓଟି ସାଧାରଣତଃ ଟିକେ ବଡ଼ ହେଇପାରେ, କିନ୍ତୁ ଆମେ ପେସେନ୍ସଲି ଦେଖିବା। ଫ୍ୟୁଚର ଟାଇମ୍ ମଧ୍ୟ ସେଇଭଳିଆ ଆପଣମାନଙ୍କୁ ମୁଁ କହିଲି ମୁଁ ଯିବି, ମୁଁ ଯିବି, ଏଇଭଳି ସବୁ ଆପଣଙ୍କର କ'ଣ ହେଇଯିବ ନା ଟାଇମ୍ ସବୁ ହେଇଯିବ। ତା ପାଇଁ ମୁଁ ଗୋଟେ ଅଲଗା ପ୍ରକାର ଚାର୍ଟ ତିଆରି କରିଛି, ଆପଣଙ୍କୁ ମୁଁ ପୁରା ପର୍ଟିକୁଲାର କହିଦେବି। ଦେଖନ୍ତୁ, ଟେନ୍ସ ଆପଣଙ୍କର ରହିଛି ଯେମିତିକି ସିମ୍ପଲ ପ୍ରେଜେଣ୍ଟ ରହିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହିଛି, ସିମ୍ପଲ ପାଷ୍ଟ ରହିଛି ବା ପାଷ୍ଟ ସିମ୍ପଲ ରହିଛି, ପ୍ରେଜେଣ୍ଟ ପାଷ୍ଟ ପ୍ରୋଗ୍ରେସିଭ ରହିଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରହିଛି, present perfect progressive, present perfect progressive or present perfect continuous ରହିଛି। ଓକେ, ଏଠି ଆପଣ କ'ଣ ଦେଲା ନା ପ୍ରେଜେଣ୍ଟ ସିମ୍ପଲ ଦେଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଲା, ପାଷ୍ଟ ସିମ୍ପଲ ଦେଲା, ପାଷ୍ଟ ପ୍ରୋଗ୍ରେସିଭ ଦେଲା। ଏ ଦୁଇଟା ଟେନ୍ସ ଆପଣଙ୍କୁ ଦିଆଯାଇଛି। ସେ ଦୁଇଟା ଭିତରେ ଆଲୋଚନା କରିବା। ଆପଣ ଅନ୍ୟ ଗୁଡ଼ିକୁ ମଧ୍ୟ କ'ଣ କରିବେ ନା ଆଜ୍ୟୁମ୍ କରିପାରିବେ ଅନ୍ୟ ଗୁଡ଼ିକ କ'ଣ ହବ। ଦେଖ, ଏଠି ଆମକୁ ତିନି ପ୍ରକାର ସେଣ୍ଟେନ୍ସ ଆମକୁ ଦିଆଯାଇଛି। ଗୋଟେ ଦିଆଯାଇଛି ଆଫର୍ମେଟିଭ ଦିଆଯାଇଛି। ମୁଁ କଲର ଚେଞ୍ଜ କରିଦେବାଟା ବେଟର ହବ। କଲର କ'ଣ ନେବା? ରେଡ୍ ନେଇଯିବା। ଓକେ, ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ଦିଆଯାଇଛି? ଆଫର୍ମେଟିଭ ଦିଆଯାଇଛି। ଏଠି ଆପଣଙ୍କର କ'ଣ ଦିଆଯାଇଛି? ନେଗେଟିଭ ଦିଆଯାଇଛି। ଏଠି ଆପଣଙ୍କର ଇଣ୍ଟରୋଗେଟିଭ ଦିଆଯାଇଛି। ଆଫର୍ମେଟିଭ ହେଉଛି କ'ଣ? ଆସ୍ତି ସୂଚକ ବା ଆମେ କହୁଛନ୍ତି ବିବୃତି ସୂଚକ। ଏଟା ହେଉଛି ନାସ୍ତି ସୂଚକ, ଇଏ ହେଉଛି ପ୍ରଶ୍ନ ସୂଚକ। ଓକେ, ଦେଖନ୍ତୁ, ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିଛନ୍ତି। ପ୍ରେଜେଣ୍ଟ ସିମ୍ପଲର କେଉଁ କେଉଁ ୱାର୍ଡ ଥିଲେ ଆମେ ପ୍ରେଜେଣ୍ଟ ସିମ୍ପଲ ଜାଣିପାରିବା? ଗୋଟେ ହେଉଛି ଏଭ୍ରି ୱାର୍ଡ, ଏଭ୍ରି ଡେ ଯଦି ଥିବ, ସମଟାଇମ୍ସ ଯଦି ଥିବ, ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିପାରିବା। ଅଲୱେଜ ଥିଲେ, ଅଫନ୍ ଥିଲେ, ୟୁଜୁଆଲି ଥିଲେ, ସେଲଡମ୍ ଥିଲେ, ସେଲଡମ୍, ସ୍କାର୍ସଲି, ଆଉ କ'ଣ ହେଇପାରିବ? ସେଲଡମ୍, ସ୍କାର୍ସଲି, ଆଉ ଗୋଟେ ୱାର୍ଡ ଅଛି ସେଲଡମ୍, ସ୍କାର୍ସଲି, ଆଉ ଗୋଟେ ଅଛି ହେଲା କି ନେଭର ହେଇପାରିବ। ନେଭର ଯଦି ଥିବ, ଓକେ, ଫାଷ୍ଟ ଦେନ୍, ଏଭଳି ଯଦି ୱାର୍ଡ ଥିବ, ତାହେଲେ କ'ଣ ହେଇପାରିବ ନା ସିମ୍ପଲ ପ୍ରେଜେଣ୍ଟ ହେଇପାରିବ। ଓକେ, ଏଠି ଯଦି ଆମେ ସେଣ୍ଟେନ୍ସ କଥା ଆଲୋଚନା କରିପାରିବା, ସେଠି ସେଣ୍ଟେନ୍ସ କ'ଣ କହିଛି? ସବଜେକ୍ଟ ରହିବ, ସବଜେକ୍ଟ ରହିଛି I, work ରହିଛି ଭାର୍ବ, ହି ରହିଛି, ୱାର୍କସ ରହିଛି। ଏଠି ଯୋଉ ହି କତିରେ କାହିଁ ୱାର୍କସ ହେଲା, ଆଇ କତିରେ ୱାର୍କ ହେଲା, କାହିଁ ହି କତିରେ ୱାର୍କସ ହେଲା? ହିଟା ହଉଛି ଆମେ ଜାଣିଛନ୍ତି ଏଟା ହଉଛି କ'ଣ? Third person singular. ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ବା ଫ୍ୟୁଚର ପ୍ରେଜେଣ୍ଟ ସିମ୍ପଲ ଯଦି ସେ ଟେନ୍ସଟା ଥିବ, ତାହେଲେ ଭାର୍ବରେ କ'ଣ ହେଇଯିବ ରେ ନା ଏସ୍ କିମ୍ବା ଇଏସ୍ ଆପଣଙ୍କର ଲାଗୁ ହେଇଯିବ, ଆଡ୍ ହେଇଯିବ, ଯୋଗ ହବ। ତାହେଲେ ୱାର୍କରେ ଯେତେବେଳେ ଆମେ ଲେଖୁଛନ୍ତି ହିଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ୱାର୍କଟା ସବୁବେଳେ ୱାର୍କସ ହେଇଯିବ। କାହିଁକି ନା ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ କିଏ ରହିଛି ନା ହି ରହିଛି। କିନ୍ତୁ ଯେତେବେଳେ ଆମେ ତାକୁ ନେଗେଟିଭ କରୁଛନ୍ତି, ଆମେ ସେଥିରେ କାହାର ଉଦ୍ଭାବନ କରିଥାନ୍ତି ରେ ନା ଡୁର ଉଦ୍ଭାବନ ଆମେ କରିବା। ଡୁକୁ ଆମେ ବ୍ୟବହାର କରିବା। ଡୁକୁ ଆମେ କ'ଣ ବ୍ୟବହାର କଲେ? ଦେଖ, ମୁଁ ଏଠି କହିଲି ମୁଁ କାମ କରେ, I work. କିନ୍ତୁ ମୁଁ କାମ କରେ ନା, I don't work. ଏଠି ଡୁ ଏଠି ଆସିଯିବ। ଏବଂ ଏଠି ଦେଖନ୍ତୁ, ହି ସେ କାମ କରେ, ହି ୱାର୍କସ। ସେ କାମ କରେ ନା, he doesn't work. ଏଠି ଆଉ ୱାର୍କସ ଲାଗିବନି। ଏଠି ଯୋଉ ଏସ୍ ଟା ଥିଲା, ଯୋଉ ୱାର୍କସ ରେ ଏସ୍ ଲାଗିଥିଲା, ସେ କାହା କତିକି ପଳେଇଲା ନା ଡଜ୍ ପାଖକୁ ପଳେଇଲା। ନହେଲେ ତ ଡୁ ହେଇଥାନ୍ତା। ଡଜ୍ ହେଇଛି କଣ ପାଇଁ ନା ୱାର୍କସ ପାଖରୁ ଏସ୍ ନେଇଛି, ଯେହେତୁ ଏଟା ସେଣ୍ଟେନ୍ସଟା କଣ ଅଛି ନା ନେଗେଟିଭରେ ଅଛି। ସେଇଭଳି ଆମେ ଯଦି କହିପାରିବା ଆଫର୍ମେଟିଭ ସେଣ୍ଟେନ୍ସ I ଗୋ ଅଛି, ତାକୁ ଯଦି ଆମେ ନେଗେଟିଭ କରିବା କ'ଣ ହବ? I don't go ହେଇଯିବ। ତାକୁ ଯଦି ଆମେ ଇଣ୍ଟରୋଗେଟିଭ କ'ଣ କରିବା କ'ଣ ସବୁବେଳେ ମନେ ରଖିଥିବ, ଯେତେବେଳେ ସବୁବେଳେ କ'ଣ ଆସିବ ନା ଯେତେବେଳେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିଥାନ୍ତି, ସବୁବେଳେ ଅକ୍ସିଲାରୀ ଭର୍ବ ଫାଷ୍ଟକୁ ଆସିବ। ଅକ୍ସିଲାରୀ ଭର୍ବ କୋଉଠିକି ଆସିବ ନା ଫାଷ୍ଟକୁ ଆସିବ। ଓକେ, ସେଥିପାଇଁ ଏଠି କ'ଣ ହେଇଗଲା ନା ଡୁ I ଗୋ ହେଇଗଲା, ଡଜ୍ ହି ୱାର୍କ ହେଇଗଲା, ଏଠି ଡୁ I work ହେଇଗଲା। ଓକେ, ସେଇଭଳିଆ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ ନବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଠି କ'ଣ ଅଛି? I am working କହିଥିଲି, he is working, I am going, he is going. Okay, ଏଠି ଯେତେବେଳେ ଆମେ ନେଗେଟିଭ କରୁଛନ୍ତି କ'ଣ ହବ ନା ସବୁବେଳେ କ'ଣ ହବ? ଅକ୍ସିଲାରୀ ଭାର୍ବ ପରେ ବସିବ ନେଗେଟିଭଟା। ଅକ୍ସିଲାରୀ ଭାର୍ବ ସବୁବେଳେ ନେଗେଟିଭଟା ପରେ ବସିବ, ହେଲା। ଅକ୍ସିଲାରୀ ଭର୍ବ ଆଗେ ବସିବ, ତାପରେ ନେଗେଟିଭ ଆଇକନ ବସିବ। ନେଗେଟିଭ ଆଇକନ ଏଠି କିଏ ନା ନଟ୍ ଅଛି।
ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଓକେ, ସେଇଭଳି ଆମେ ଯଦି କହିପାରିବା, ତାକୁ ଯଦି ଆମେ ଇଣ୍ଟରଗେଟିଭ କରିବା, ପ୍ରଶ୍ନ ସୂଚକ କରିବା, ତାପରେ ଏଠି କ'ଣ ହେଇଯିବ ନା ଆମ୍ ଆସିଯିବ ଆଗେ। ଅକ୍ସିଲାରୀ ଭାର୍ବ ମୁଁ କହିଥିଲି, ଯେତେବେଳେ ଆମେ କୌଣସି ପ୍ରକାର ସେଣ୍ଟେନ୍ସକୁ ୟୁଜ୍ କରିବା, ନେଗେଟିଭ କରିବା, ସବୁବେଳେ ଅକ୍ସିଲାରୀ ଭାର୍ବ କ'ଣ ହବ ନା ପ୍ରଥମକୁ ଆସିବ। ତାପରେ ସେଇଭଳିଆ ଯଦି ଆମେ ସିମ୍ପଲ ପାଷ୍ଟକୁ ନେବା, ସିମ୍ପଲ ପାଷ୍ଟ ମୁଁ କ'ଣ କହିଥିଲି ନା ସବଜେକ୍ଟ ପରେ V2 ରହିବ। I work, subject ପରେ V2 ରହିଲା। ଓକେ, ସବଜେକ୍ଟ ପରେ କ'ଣ ରହିଲା ନା V2 ରହିଲା। ସେଇଭଳି ଯେମିତି ଆଇ ଯେତିକି ଏଠି V2 ରହିଲା, ଆମେ ଜାଣିଛନ୍ତି ଡୁ ୟୁଜ୍ କଲେ କୋଉଠି? ସିମ୍ପଲ ପ୍ରେଜେଣ୍ଟରେ। ଆମେ ଏଠି V1 use କରୁଥିଲେ, ଏଠି ଆମେ କ'ଣ ୟୁଜ୍ କରୁଛନ୍ତି ନା V2 use କରୁଛନ୍ତି ସିମ୍ପଲ ପାଷ୍ଟରେ। ତାହେଲେ ଆମେ ଯଦି ଡୁ ଭାର୍ବ ସେଠି ନେଲେ, ଏଠି କ'ଣ ହବ? V2 use କରିବା। ଡୁର V2 ଟା କ'ଣ ହେଇଯିବ ନା ଡିଡ୍ ହେଇଯିବ। ସେଥିପାଇଁ ଆମେ ଅକ୍ସିଲାରୀ ଭାବରେ କାହାକୁ ନେବା ନା ଡିଡ୍ କୁ ନେବା। Okay, I didn't work, he didn't work, I didn't go, he didn't go. ସେଇଭଳି ଆମେ ଯେତେବେଳେ ଅକ୍ସିଲାରୀ ଭାର୍ବ ଫାଷ୍ଟ ଆଣିବାକୁ ହେଇଯିବ ନା ଡିଡ୍ ଆଗେ ପଳେଇ ଆସିବ। ଆଶା କରୁଛି କ୍ଲିୟରଲି ବୁଝିପାରୁଥିବ ବୋଲି। ଓକେ, ତାପରେ ଆମେ ଯିବା କୋଉଠିକି ନା ପାଷ୍ଟ ପ୍ରୋଗ୍ରେସିଭ ପାଖକୁ। ପାଷ୍ଟ ପ୍ରୋଗ୍ରେସିଭ ମୁଁ କହିଥିଲି ଆଇଏନଜି ଲାଗିଯିବ। ଓକେ, ଆଇଏନଜି ଲାଗିଯିବ, କିନ୍ତୁ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ ର ସିମ୍ବଲାଇଜ କ'ଣ ଆସିଯିବ? ହ୍ୱାଇଲ ଆସିଯିବ। କିନ୍ତୁ ସିମ୍ପଲ ପାଷ୍ଟ ଦେଖ କ'ଣ କ'ଣ ସିମ୍ବଲାଇଜ ଆସୁଛି ନା ସିଗ୍ନାଲ ୱାର୍ଡ କ'ଣ କ'ଣ ଆସୁଛି ନା ଲାଷ୍ଟ ଆସୁଛି, ଏଗୋ ଆସୁଛି, ଇନ୍ 1990, ଇନ୍ 1920, ଇନ୍ ଜାନୁଆରୀ, ୟଷ୍ଟରଡେ। ଏଗୁଡ଼ିକ ଯଦି ଥିବ, ଆମେ କ'ଣ ଜାଣିଲେ ଏଠି ସିମ୍ପଲ ପାଷ୍ଟ ହବ ହିଁ। ଓକେ, ତାପରେ ଏଠି ଯୋଉ ହ୍ୱାଇଲ, ଆମେ ଯଦି ପାଷ୍ଟ ପ୍ରୋଗ୍ରେସିଭ କଥା କହିଲା, ଯଦି ହ୍ୱାଇଲ ଥିବ, ଜାଣିବ ଗୋଟେ ସାଇଡ୍ କ'ଣ ହେଇଯିବ ନା ପାଷ୍ଟ ପ୍ରୋଗ୍ରେସିଭ ହିଁ ହବ। ଓକେ, ଯଦି ପାଷ୍ଟ ପ୍ରୋଗ୍ରେସିଭ ଏଠି ହବ, ତାହେଲେ ଏଠି କ'ଣ ଫର୍ମ ରହୁଛି ନା ଆଇଏନଜି ଫର୍ମ ଲାଗିବ। ଏଠି ହେଲ୍ପିଂ ଭାର୍ବ କିଏ ରହୁଛି, ଅକ୍ସିଲାରୀ ଭାର୍ବ କିଏ ରହୁଛି ନା ୱାଜ ରହୁଛି, we are ରହୁଛି ପ୍ଲୁରାଲ କ୍ଷେତ୍ରରେ। ଓକେ, ଯେତେବେଳେ ଆମେ ତାକୁ ନେଗେଟିଭ କରିବା, ଏଠି କ'ଣ ଲାଗିଯିବ? ନଟ୍ ଲାଗିଯିବ ଅକ୍ସିଲାରୀ ଭାର୍ବ ପରେ କିଏ? ୱାଜେଣ୍ଟ ପରେ। ତାପରେ ଏଠି କ'ଣ ହେଇଯିବ ନା ଯେତେବେଳେ ଆମେ ଇଣ୍ଟରଗେଟିଭ କରିବା, ପ୍ରଶ୍ନ ସୂଚକ କରିବା, ଆମର କ'ଣ ହଉଛି? ଅକ୍ସିଲାରୀ ଭାର୍ବ ଫାଷ୍ଟକୁ ପଳେଇ ଆସିବ। ଅକ୍ସିଲାରୀ ଭାର୍ବ କିଏ ଅଛି ନା ୱାଜ କିମ୍ବା ୱେୟାର। ଓକେ, ତାପରେ ଆମେ ଯିବା present perfect progressive. Present perfect progressive ବା present perfect continuous. Present perfect progressive ଆମେ କ'ଣ ତାର ସିଗ୍ନାଲ ୱାର୍ଡ କ'ଣ ରହିଛି ନା ଅଲ୍ ଡେ। ଅଲ୍ ଡେ ଯଦି କହିଥିବ, ତାହେଲେ ଆମେ ଜାଣିନେବା ଏଠି କ'ଣ ହଉଛି ନା ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କୁ ୟୁଜ କରିବା। The whole day, how long, since, for ଏଗୁଡ଼ିକ ଥିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ କରିପାରିବା। ଏଠି କ'ଣ ସିଗ୍ନାଲ ରହୁଛି ନା ହାଜ୍ କିମ୍ବା ହାଭ୍ ଲାଗିବ, ଯୋଉଟା କି କ'ଣ ଅକ୍ସିଲାରୀ ଭାର୍ବ, ଏବଂ ତା ସହିତ V1 ରେ ଆଇଏନଜି ବା VING form ଏଟାକୁ କୁହନ୍ତି, ଏବଂ ବିନ୍ ଲାଗିବ ଅକ୍ସିଲାରୀ ଭାର୍ବ ପରେ। ତାହେଲେ ଏଠି ଆମେ ତ କହିପାରିବା କ'ଣ ହେଇପାରୁଛି ସେଣ୍ଟେନ୍ସ ନା ଆଫର୍ମେଟିଭ ରେ ହବ I have been working, I haven't been working, he has been working ଏବଂ he hasn't been working. Okay, has he been working ମୁଁ କହିଥିଲି ସବୁବେଳେ କ'ଣ ଅକ୍ସିଲାରୀ ଭାର୍ବ ପରେ ଆସିବ। ଏଠି ଅକ୍ସିଲାରୀ ଭାର୍ବ ପରେ ଆସିଲା ପରେ କ'ଣ ଆସିବ? ତାପରେ ସବଜେକ୍ଟ ଆସିଯିବ, ତାପରେ ଆସିବ କ'ଣ ଆସିବ? ବିନ୍ ଆସିବ। ଓକେ, ଏଇଟାକୁ ମନେ ରଖିବ, ଏଇଟା ଭାରି କନଫ୍ୟୁଜନ କରିକି କ୍ୱେଶ୍ଚନ ମଧ୍ୟ ପକେଇ ଦେଇପାରେ। ଏମିତି ନର୍ମାଲ କ୍ୱେଶ୍ଚନ ପକେଇଦବ, ଯାହାଫଳରେ କି ତୁମେ ଡିଫିକଲ୍ଟି ମାନେ କ'ଣ ପ୍ରୋବ୍ଲେମ ଫେସ୍ କରିବ। ଓକେ, ଭାବୁଥିବ ମୋର ଟେନ୍ସ ହେଇଯାଇଛି, କିନ୍ତୁ ଯେତେବେଳେ ଆକୁ ଇଣ୍ଟରଗେଟିଭ କରିବ, ସେତେବେଳେ ମଧ୍ୟ ତୁମେ ପ୍ରୋବ୍ଲେମ ଫେସ୍ କରିବ। ଓକେ, ସେଥିପାଇଁ ସବୁଆଡୁ ପ୍ରିପେୟାର ହେଇଯିବାଟା ହିଁ ବେଟର ହବ। ତେଣୁ ହାଜ୍ ହି ବିନ୍ ୱାର୍କିଂ ଆସିଯିବ, have I been going, okay, has he been going. ଏହା ହିଁ ରହିଥିଲା ତୁମର ଟେନ୍ସ ଉପରେ କଥା। ତାପରେ ଆମେ ଯିବା କେଉଁ ଟେନ୍ସରେ କ'ଣ ଅଛି ଆମେ ଜାଣିବା। ପ୍ରଥମ ନମ୍ବର କ୍ୱେଶ୍ଚନ ଅଛି, Why do you live in France? କାହିଁକି ତମେ କୋଉଠି ବାସ କରୁଛ ରେ ନା ଫ୍ରାନ୍ସରେ କାହିଁକି ତମେ ବାସ କୋଉଠି ବାସ କରୁଛ ନା why do you live in France? କାହିଁକି ତମେ ଫ୍ରାନ୍ସରେ ବାସ କରୁଛ? ଏଟା କ'ଣ ଅଛି ନା ଡୁ ଲାଗିଛି। ଡୁଟା ଆମର କୋଉଠି ଲାଗେ ନା ସିମ୍ପଲ ଲାଗେ। କୋଉଠି ସେନ୍ସରେ ସିମ୍ପଲ ଲାଗେ ନା ପ୍ରେଜେଣ୍ଟ ସେନ୍ସର। ତାହେଲେ ଏଠି କ'ଣ ହେଇଯିବ? ପ୍ରେଜେଣ୍ଟ ସିମ୍ପଲ ହିଁ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ଯିବା ଆମେ ନେକ୍ସଟ କୁ। Why you are visiting English club? Are ଲାଗିଗଲା ଅକ୍ସିଲାରୀ ଭାର୍ବ, ଭିଜିଟିଂ ଲାଗିଗଲା। ଆରଟା ଆମେ ଜାଣିଛନ୍ତି ସବୁବେଳେ ପ୍ରେଜେଣ୍ଟରେ ଲାଗେ, ପ୍ରେଜେଣ୍ଟରେ ଲାଗେ ଆରଟା, ଏବଂ ଭିଜିଟିଂଟା କୋଉଠି ଲାଗେ? କଣ୍ଟିନ୍ୟୁଅସରେ ଲାଗିଥାଏ। ହେଲା କି? ଯଦି ଆମକୁ ବିନ୍ ଫିନ୍ ଥାନ୍ତା, ତାହେଲେ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ କଥା ଚିନ୍ତା କରିଥାନ୍ତେ। Have has ଥିଲେ ଆମେ ଚିନ୍ତା କରିଥାନ୍ତେ, କିନ୍ତୁ ଭିଜିଟିଂ ଅଛି, କଣ୍ଟିନ୍ୟୁଅସ ହେଇଯିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଉଛି ଏଇଟା। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମଧ୍ୟ କୁହାଯାଏ। I haven't had breakfast yet. I haven't had, had ହେଉଛି କ'ଣ ନା have ର ପାଷ୍ଟ ଫର୍ମ ହେଉଛି କ'ଣ? Have, had, had. Okay, ଏଇଟା ହେଲା V1, ଏଇଟା ହେଲା V2, ଏଇଟା ହେଲା V3। ତାହେଲେ ଏଠି କ'ଣ ହେଇଗଲା ନା ଏଠି ରହିଲା have ରହିଗଲା, ଏବଂ have ଟା କୋଉଠି ଲାଗେ ନା ପରଫେକ୍ଟ ଲାଗେ। Have ଟା କୋଉଠି ଲାଗେ ନା ପରଫେକ୍ଟ ଲାଗେ, ଏବଂ କୋଉଠି ଲାଗେ ନା ପ୍ରେଜେଣ୍ଟରେ ମଧ୍ୟ ଲାଗିଥାଏ, ପ୍ରେଜେଣ୍ଟରେ ମଧ୍ୟ ଲାଗିଥାଏ। ତାହେଲେ ଏଟା କ'ଣ ଅଛି ନା present perfect. Present perfect is right answer. Okay, would you like a coffee? ତୁମେ କ'ଣ କଫି ପସନ୍ଦ କର କି? କଫି ପସନ୍ଦ କର କି? ଉଡ୍ ଲାଗି ଯାଇଛି, ୟୁ ଅଛି, ଲାଇକ୍ ଅଛି, ତାହେଲେ ୟୁ ରହିଗଲା, ସବଜେକ୍ଟ ରହିଗଲା, ଇଏ ରହିଗଲା କ'ଣ ନା ମୋଡାଲ ରହିଗଲା, ଇଏ ହେଇଗଲା ଲାଇକ୍ ହେଇଗଲା। ଏଠି କ'ଣ ହେଉଛି? Would like a coffee, ତୁମେ ପସନ୍ଦ କର କି? ଏଟା ହେଇଯିବ ଫ୍ୟୁଚର ସିମ୍ପଲ। ଓକେ, ମୋଡାଲ ପରେ କ'ଣ ଲାଗୁଛି? Will ସାଲ୍ ପରେ କ'ଣ ଲାଗୁଛି ନା V1 ଲାଗୁଛି। We are you working at 9 o'clock? You ଦେଖ, we are ରହିଗଲା। We ଆରଟା କୋଉଠି ଲାଗେ ନା ପାଷ୍ଟ ଲାଗେ। ଏଟା ୱାର୍କିଂଟା କୋଉଠି ଲାଗେ ନା ପ୍ରୋଗ୍ରେସିଭ ଲାଗେ। ତାହେଲେ ଏଟା କ'ଣ ହେଇଗଲା ନା ପାଷ୍ଟ ପ୍ରୋଗ୍ରେସିଭ, ପାଷ୍ଟ କଣ୍ଟିନ୍ୟୁଅସ୍ ହେଲା କି? ପ୍ରୋଗ୍ରେସିଭଟା କ'ଣ କୁହନ୍ତି? କଣ୍ଟିନ୍ୟୁଅସ୍ ବୋଲି କହିଥାନ୍ତି। ଡିଡ୍ ସବୁବେଳେ କୋଉଠି ଲାଗିଥାଏ ନା ସିମ୍ପଲ ଲାଗିଥାଏ। ଡିଡ୍ଟା ବି ମଧ୍ୟ କ'ଣ ହେଇଥାଏ ନା ପାଷ୍ଟ ହେଇଥାଏ। ତାହେଲେ ଏଟା କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ ହେଇଯିବ। କ୍ୱେଶ୍ଚନ ମାର୍କରେ ସବୁବେଳେ ଅକ୍ସିଲାରୀ ଭର୍ବଟା କ'ଣ ଥିବ ନା ଫାଷ୍ଟରେ ଥିବ। ଓକେ, ତେଣୁ ଏଟା କ'ଣ ହେଇଯିବ? ପାଷ୍ଟ ସିମ୍ପଲ ହେଇଯିବ ରାଇଟ୍ ଆନ୍ସର। ଏତିକି ହିଁ ରହିଥିଲା ତୁମମାନଙ୍କ ପାଇଁ ଆଜିର ଟପିକ୍। ନିଶ୍ଚିତ ଭାବରେ ଆଶା କରିବି ଟପିକକୁ ବୁଝିପାରିଥିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ। ଧନ୍ୟବାଦ।